ମହାକୁମ୍ଭର ଭାଇରାଲ ଗାର୍ଲ ମୋନାଲିସା କରିବେ ବଲିଉଡ ଡେବ୍ୟୁ, ଏହି ଫିଲ୍ମର ହେବେ ହିରୋଇନ୍। ନମସ୍କାର ବନ୍ଧୁଗଣ, ଆଜିର ବିଷୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସମୟ ବିଳମ୍ବ ନକରି ଆଜିର ଷ୍ଟୋରିକୁ ଆଗେଇ ନେବା। ମହାକୁମ୍ଭରେ କଜ୍ଜଳ ଲଗା ଆଖି ଓ ମନମୋହିନୀ ହସ ଯୋଗୁଁ ଭାଇରାଲ ହୋଇଥିବା ରୁଦ୍ରାକ୍ଷ ମାଳି ବିକୁଥିବା ଯୁବତୀ ମୋନାଲିସା ଏବେ ତାଙ୍କ ଘରକୁ ଫେରି ଯାଇଛନ୍ତି। ମହାକୁମ୍ଭ ଆରମ୍ଭ ସମୟରେ ପ୍ରୟାଗରାଜରେ ରହି ରୁଦ୍ରାକ୍ଷ ମାଳା ବିକ୍ରି କରୁଥିବା ମୋନାଲିସାଙ୍କୁ 15 ଦିନରେ କୁମ୍ଭମେଳା ଛାଡ଼ିବାକୁ ପଡ଼ିଥିଲା। ହେଲେ ଏବେ ମୋନାଲିସା ରୂପେଲି ପରଦାରେ ଦେଖାଯିବେ। ଏଥିପାଇଁ ସେ ଫିଲ୍ମ ସାଇନ୍ କରିଛନ୍ତି। ନିର୍ଦ୍ଦେଶକ ସନୋଜ ମିଶ୍ର ତାଙ୍କ ଫିଲ୍ମ ଦି ଡାଏରୀ ଅଫ୍ ମଣିପୁର ପାଇଁ ମୋନାଲିସାଙ୍କୁ ଚୁକ୍ତି କରିଛନ୍ତି। ମୋନାଲିସାଙ୍କୁ ଖୋଜି ଖୋଜି ନିର୍ଦ୍ଦେଶକ ସନୋଜ ମିଶ୍ର ମଧ୍ୟପ୍ରଦେଶକୁ ଯାଇଥିଲେ। ସେଠାରେ ମୋନାଲିସାଙ୍କୁ ସେ ଭେଟିଥିବା ବେଳେ ନିଜ ଫିଲ୍ମ ପାଇଁ ତାଙ୍କୁ ଚୁକ୍ତି କରାଇଛନ୍ତି। ଫିଲ୍ମ ଦି ଡାଏରୀ ଅଫ୍ ମଣିପୁରରେ ମୋନାଲିସା ମୁଖ୍ୟ ଭୂମିକାରେ ଅଭିନୟ କରିବେ। ଫିଲ୍ମ ସୁଟିଂ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ମଧ୍ୟ ପ୍ରଦାନ କରାଯିବ। ଉଲ୍ଲେଖଯୋଗ୍ୟ ଯେ, କୁମ୍ଭରେ ଅଚାନକ ଇଣ୍ଟରନେଟରେ ଭାଇରାଲ ହେବା ପରେ ମୋନାଲିସାଙ୍କ ସୌନ୍ଦର୍ଯ୍ୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ମେଳାକୁ ଆସୁଥିବା ଲୋକଙ୍କ ଧ୍ୟାନ ଆକର୍ଷଣ କରିଥିଲା। ଏଣୁ ସନୋଜ ମିଶ୍ର ତାଙ୍କୁ ଫିଲ୍ମରେ ହିରୋଇନ୍ କରିବାକୁ ଯୋଜନା କରିଛନ୍ତି। ତେବେ ମୋନାଲିସାଙ୍କୁ କୁମ୍ଭମେଳା ଛାଡ଼ି ଆସିବାକୁ ପଡ଼ିଛି, କାରଣ ସେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଠିକରେ ତାଙ୍କର ବେପାର କରିପାରୁନଥିଲେ। ଲୋକେ ତାଙ୍କ ଆଗ ପଛରେ କ୍ୟାମେରା ଧରି ବୁଲୁଥିଲେ। ଏଣୁ ମେଳାରେ ରୁଦ୍ରାକ୍ଷ ବିକିବା ତାଙ୍କ ପାଇଁ କଷ୍ଟକର ହୋଇ ପଡ଼ିଥିଲା। ଲୋକଙ୍କ ନଜରରୁ ବର୍ତ୍ତିବା ପାଇଁ ସେ ଘରକୁ ଫେରି ଯିବାକୁ ମନସ୍ଥ କରିଥିଲେ ଓ ଗାଁକୁ ଫେରି ଯାଇଛନ୍ତି। ନିର୍ଦ୍ଦେଶକ ସନୋଜ ମିଶ୍ର ଆଜିକାଲି ତାଙ୍କ ଫିଲ୍ମ ଦି ମଣିପୁର ଡାଏରୀ ନିର୍ମାଣରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମଟି ମଣିପୁରର ଜ୍ୱଳନ୍ତ ପ୍ରସଙ୍ଗ ଉପରେ ଆଧାରିତ। ଏହି ଫିଲ୍ମ ମାଧ୍ୟମରେ ବଲିଉଡ ଷ୍ଟାର ରାଜକୁମାର ରାଓଙ୍କ ବଡ଼ ଭାଇ ଅମିତ ରାଓ ମଧ୍ୟ ବଲିଉଡ ଡେବ୍ୟୁ କରିବାକୁ ଯାଉଛନ୍ତି। ସନୋଜ ମିଶ୍ର ଏପରି ଜଣେ ନିର୍ଦ୍ଦେଶକ, ଯିଏ ସମାଜର ଜ୍ୱଳନ୍ତ ପ୍ରସଙ୍ଗ ଉପରେ ଚଳଚ୍ଚିତ୍ର ନିର୍ମାଣ କରନ୍ତି। ତାଙ୍କ ଫିଲ୍ମ କାଶୀ ଟୁ କାଶ୍ମୀର ଓ ଦି ଡାଏରୀ ଅଫ୍ ୱେଷ୍ଟ ବେଙ୍ଗଲ ବେଶ ଲୋକପ୍ରିୟତା ପାଇଥିଲା। ସନୋଜ ମିଶ୍ର ଫିଲ୍ମ ବ୍ୟାନରରେ ଦି ଡାଏରୀ ଅଫ୍ ମଣିପୁର ନିର୍ମିତ ହେବ। ଏହି ଫିଲ୍ମର ଲେଖକ, ନିର୍ମାତା ଓ ନିର୍ଦ୍ଦେଶକ ନିଜେ ସନୋଜ ମିଶ୍ର ଅଟନ୍ତି। ତେବେ ବନ୍ଧୁଗଣ, ଆଜିର ଷ୍ଟୋରି ବିଷୟରେ ଆପଣଙ୍କର ମତାମତ କ'ଣ, ନିଶ୍ଚିତ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।